ଉପର ଖଣ୍ଡାଧାର ପାହାଡ଼ରୁ ଝରି ଆସି 244 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି ଅତି ସୁନ୍ଦର ମନଲୋଭା ଖଣ୍ଡାଧାର ଜଳପ୍ରପାତ। ବାବାରେ, ଲମ୍ଫ! ଲିଟରାଲି ମୋ ସହିତ ଗେମ୍ ହେଇଗଲା। ଏଠି ଆବଶ୍ୟକରୁ ଅଧିକ ସିଡ଼ି ଅଛି। ଏତେ ବି ମୁଁ ଏକ୍ସପେକ୍ଟ କରୁନଥିଲି ଭାଇ, ଇଏ ସରୁନି ସିଡ଼ି। ମୋର ହାର୍ଟଟା ଏବେ ଧକ୍ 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 ଧକ୍। ଚୁଇଁ ଚୁଇଁ ଛୁଆଟା ଆସୁଛନ୍ତି, ତାଙ୍କ ମା ସବୁ ଆସୁଛନ୍ତି, କାଖିକି ନେଇଯାଉଛନ୍ତି। ମୁଁ ବି ମା ସହିତ ଆସିବାର ଥିଲା। ଲାଷ୍ଟ ଆଡ଼ୁ ଅତିରିକ୍ତ ଉଠାଣି। ଏ ଲୋକ ଯାଉଛନ୍ତି ମରି ମରିକା ଆଗରେ ସବୁ। ସୋ ଫାଇନାଲି ଦେଖନ୍ତୁ ମୁଁ କୋଉଠି ଅଛି, ବ୍ୟୁଟିଫୁଲ ଖଣ୍ଡାଧାର। 100% ସିଓର, ଓଡ଼ିଶାରେ ଯେତେ ବି ପିକନିକ୍ ସ୍ପଟ୍ ଅଛି, this is the best one. So hey guys, welcome back to new vlog. ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଛି ସୁନ୍ଦରଗଡ଼ର ଖଣ୍ଡାଧାରରେ, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ତ ବର୍ତ୍ତମାନ ମୁଁ କ୍ରସ୍ କରୁଛି ବଣେଇ। ତ ଏଠି ଥାନା ଗଲା, ବହୁତ ସାରା ଅଫିସ୍ ଫଫିସ୍ ଗଲାଣି, ବଡ଼ ମାର୍କେଟଟେ ଅଛି। ତ ଏଠୁ ରହିଲା ଆଉ 19 କିଲୋମିଟର। ତ ବର୍ତ୍ତମାନ ମୁଁ କ୍ରସ୍ କରୁଛି ବ୍ରାହ୍ମଣୀ ନଦୀ। ପାଣି ଶୁଖିଯାଇଛି, ବାଲି ନେଇଯାଉଛନ୍ତି ଖୋଳିକି ଡୋଜରରେ ସବୁ। ତ ବର୍ତ୍ତମାନ ମୁଁ ଅଛି ବ୍ରାହ୍ମଣୀ ନଦୀ ଉପରେ, ମାନେ ବ୍ରିଜ୍ ଉପରେ। ତ ଗତକାଲି ମୁଁ ଥିଲି ଯେଉଁ ବେଦବ୍ୟାସ, ଯେଉଁଠି ବ୍ରାହ୍ମଣୀ ନଦୀ ବାହାରିଥିଲା। ତ ଆଜି ସେ ନଦୀକୁ ମୁଁ କ୍ରସ୍ କରୁଛି। ଏଠି ଗୋଟେ ବୋର୍ଡ ଅଛି, "Welcome to Khandadhar nature camp." ତ ଖଣ୍ଡାଧାର ଏଠୁ ଆଉ ମାତ୍ର 15 କିଲୋମିଟର ରହିଲା। ଖଣ୍ଡାଧାର 16 କିଲୋମିଟର, ଫୁଲଝର 21 କିଲୋମିଟର ରାଇଟ୍ ସାଇଡ଼କୁ। ମୁଁ ଯିବି ଏବେ ଲେଫ୍ଟ ସାଇଡ଼କୁ। ଆସିକି ମୁଁ ପହଞ୍ଚିଲି ଲଲେଇ ଛକରେ। ଏଠି ଦେଖନ୍ତୁ ବୋର୍ଡ ଅଛି, ଖଣ୍ଡାଧାର ଜଳପ୍ରପାତ, ଖଣ୍ଡାଧାର ୱାଟରଫଲ୍, ରହିଲା ଆଉ ମାତ୍ର 15 କିଲୋମିଟର। ବହୁତ ବଢ଼ିଆ ରାସ୍ତା ଅଛି, ଦି ସାଇଡ଼ରେ ପୁରା ଫୁଲ ଗଛ। ଓ, କିଛି ଶୁଭୁଛି? ଶୁଭୁଛି ନା ନାଇଁ? ଚାରିଆଡ଼େ ଖାଲି କୁଳୁ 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 ଶୁଭୁଛି। ଆପଣଙ୍କୁ 2 କିଲୋମିଟର ଡିଷ୍ଟାନ୍ସରୁ ଫାଷ୍ଟ ଲୁକ୍ ମିଳିଯିବ ଖଣ୍ଡାଧାର। ଆଉ ବହୁତ ହି ଜବରଦସ୍ତ, ବହୁତ ହି ଜବରଦସ୍ତ ଲାଗୁଛି। ଏଠୁ ଦେଖାଯାଉଛି ଫ୍ରଣ୍ଟରେ ଖଣ୍ଡାଧାର। ମୁଁ ଏତିକି ଡିଷ୍ଟାନ୍ସରେ ଅଛି ବର୍ତ୍ତମାନ, କିନ୍ତୁ ଭ୍ୟୁ ବହୁତ ହି ଜବରଦସ୍ତ। ୱାଓ, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଖଣ୍ଡାଧାର। ମୁଁ ଏବେ କ୍ରସ୍ କରୁଛି ବୁଢ଼ା ଭୂଇଁ। 2 କିଲୋମିଟର ଡିଷ୍ଟାନ୍ସରୁ ପୁରା ଏକ୍ସାଇଟମେଣ୍ଟ ପୁରା ନେକ୍ସଟ ଲେଭେଲକୁ ପଳେଇବ। ଆପଣଙ୍କୁ ପୁରା କନଷ୍ଟାଣ୍ଟଲି ଖଣ୍ଡାଧାର ଦେଖାହେଉଥିବ, ମଝିରେ ମଝିରେ ଟିକେ ଲୁଚି ହେଉଥିବ, ପୁଣି ଦେଖାହେଉଥିବ, ପୁଣି ଲୁଚି ହେଉଥିବ। ହୋ, ପୁରା ଅଲଗା ପ୍ରକାର ଭ୍ୟୁ ଏଠୁ ହେଲା, ଜବରଦସ୍ତ ଭ୍ୟୁ। ବରେହିପାଣିରେ ସେମିତି ନାହିଁ, ବରେହିପାଣିରେ ଆପଣ ପହଞ୍ଚିବେ ହିଁ ଦେଖାହେବ, କିନ୍ତୁ ଏଠି 2 କିଲୋମିଟର ପୂର୍ବରୁ ଦେଖାହେଉଛି। ବରେହିପାଣି ହେଲା ଓଡ଼ିଶାର ସବୁଠୁ ହାଇଏଷ୍ଟ ଆଉ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଯେଉଁଟାକି ଅଛି ଶିମିଳିପାଳ ଭିତରେ। ଏଠି ନେଚର କ୍ୟାମ୍ପ ଅଛି। ଏ ସାଇଡ଼୍ରେ ଗୋଟେ ଗେଟ୍ ଫେଟ୍ ଅଛି ବୋଧେ, ଦେଖାଯାଉ। ଏଠି ଏଣ୍ଟ୍ରି ଗେଟ୍ ଲାଗୁଛି ବୋଧେ, ଦେଖାଯାଉ। ରେ ଟିକେଟ୍ ନେଉଛନ୍ତି ରେ। ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗାଡ଼ି ପାଇଁ 80 ରୁପିଜ୍, ପର୍ ପର୍ସନକୁ 20 ରୁପିଜ୍ ଅଛି। ଏଠି ଯେଉଁ ଟିକେଟ୍ କାଉଣ୍ଟର ଅଛି ଦେଖନ୍ତୁ, ଏଠୁ ଭ୍ୟୁ ପୁରା ଜବରଦସ୍ତ ଅଛି। ଦେଖୁଛନ୍ତି ତ? ମୋତେ ଦେଖି ବହୁତ ଲୋକ ଆସିଲେଣି ବୁଲିବା ପାଇଁ। ତ ଏଇଟା ଅଛି ବହୁତ ବଡ଼ ପାର୍କିଂଟେ। ମୁଁ ଭାବୁଥିଲି ଆଜି ମଣ୍ଡେ ଅଛି, ଏତେ ଲୋକ ହେବେନି ବୋଧେ, କିନ୍ତୁ ବହୁତ ସାରା ଗାଡ଼ି ଆସିଲାଣି ଆସ୍ତେ ଆସ୍ତେ। ଚାରିଆଡ଼େ ଗାଡ଼ି, ସେପଟେ ବି ବସ୍ ଲାଗିଛି ଦୁଇ ତିନିଟା। ବହୁତ ବଡ଼ ଜାଗାଟା ଅଛି। Works department, Khandadhar waterfall, Khandadhar nature camp, Khandadhar eco cottage, Khandadhar picnic spot. ତ ଏଇପଟେ ରାଇଟ୍ ସାଇଡ଼୍କୁ ଅଛି ନେଚର କ୍ୟାମ୍ପ, ଏପଟେ ଅଛି କଟେଜ୍, ଇକୋ କଟେଜକୁ ରାସ୍ତା। କେତେ ପ୍ରକାର ଏଠି ଲଗା ହେଇଛି ବୋର୍ଡ଼। ଆସନ୍ତୁ ଖଣ୍ଡାଧାର ପରି ପ୍ରକୃତିଦତ୍ତ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା। Let's keep Khandadhar nature park clean. Plastic free zone, plastic free zone ନୁହଁ, ପ୍ଲାଷ୍ଟିକ୍ ବ୍ୟବହାରକୁ ବର୍ଜନ କରିବା। ତା ଭିତରେ ବହୁତ ଡିଫରେନ୍ସ ଅଛି ନା, ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଆଉ ବହିଷ୍କାର କରିବା ଭିତରେ। ପ୍ରୋବ୍ଲେମ୍ କ'ଣ, ଟିକେଟ୍ ଯେଉଁ କରୁଛନ୍ତି 1 କିଲୋମିଟର ଆଗରୁ ଟିକେଟ୍ଟା ହେଉଛି, ହାଫ୍ କିଲୋମିଟର ଆଗରୁ ବୋଧେ, କିନ୍ତୁ ଚେକ୍ ହେଉଛି ଏଠି। ପ୍ରାୟ ଲୋକ ଭୁଲି ଆସୁଛନ୍ତି ଟିକେଟ୍, ଗାଡ଼ିରେ ରଖି ପଳେଇ ଆସୁଛନ୍ତି। ତ ସେଇଠି ଦୋକାନ ଫୋକାନ ସବୁ ଅଛି। ମୋ ଖଣ୍ଡାଧାର, କାହା ଖଣ୍ଡାଧାର ଏଇଟା? ମୋ ଖଣ୍ଡାଧାର, ପ୍ରକୃତିର ଉପହାର ଖଣ୍ଡାଧାର। ସେଲ୍ଫି ପଏଣ୍ଟ ଅଛି।
ପିଇବା ପାଣି ବ୍ୟବସ୍ଥା ଅଛି। ଏହି ପରିସର ମଧ୍ୟରେ ଧୂମପାନ, ମଦ୍ୟପାନ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ନିଶା ଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ନିଷେଧ। ବହୁତ ବଢ଼ିଆ। ତ ଏଠି ବନେଇ ଫରେଷ୍ଟ ଡିଭିଜନ ବିଷୟରେ ଡିଟେଲ୍ସରେ ଅଛି। ଏଠି କ'ଣ ସବୁ ବର୍ଡ଼ସ୍ ଆଉ ଆନିମଲ୍ସ ଦେଖାହେଉଛନ୍ତି, ସାଇଟିଂ ହେଇଛନ୍ତି, ତାଙ୍କର ଏଠି ଅଛି ଫଟୋ ସବୁ। ହାତୀ ଏଠି ବହୁତ ଅଛନ୍ତି, ପ୍ଲସ୍ ଏଠି ଅର୍କିଡ୍ସ ବି କିଛି ଅଛନ୍ତି, ଫୁଲ ଅଛନ୍ତି, ସାପ ଦେଖନ୍ତୁ, ବହୁତ ସାରା ସାପ ବି ଅଛନ୍ତି। ତ ଶିମିଳିପାଳରେ ବୋଧେ ବର୍ତ୍ତମାନ 100 କି 100 ଉପରକୁ ଅର୍କିଡ୍ସ ଡିସ୍କଭର ହେଇସାରିଲାଣି। ଏଠି ବି ବହୁତ ସାରା ଅର୍କିଡ୍ ଅଛି। ପାଣି ଦେଖାହେଲାରେ, ଷ୍ଟ୍ରିମ୍ ଦେଖାହେଇଛି ଏପର୍ଯ୍ୟନ୍ତ, ୱାଟରଫଲ୍ଟା ଏଠି ଦେଖାଉନି। ମୁଁ ଗୋଟେ ଲୋକେସନ୍ ଯାଇଥିଲି, ଯେଉଁଠି ଗାଡ଼ି ରଖିଛି ତାର ବ୍ୟାକ୍ ସାଇଡ଼୍କୁ ଯାଇଥିଲି ଟିକେ ଜଙ୍ଗଲକୁ ମଙ୍ଗଲ ପାଇଁ। ଗୋଟେ ଜାଗା ଦେଖିଛି, ମାନେ ସେଠୁ ଡ୍ରୋନ୍ ସଟ୍ଟା ମୁଁ ନେବି, ଭୟଙ୍କର ସଟ୍ଟା ଆସିବ ସେଠୁ ମୋତେ ଲାଗୁଛି। ମୁଁ ଫାଷ୍ଟ ଦେଖେ ଏଠି କେମିତି କ'ଣ ଅଛି, ତାପରେ ନେବି। ମାନେ ଏଣ୍ଟ୍ରି ଗେଟ୍ରୁ ଖଣ୍ଡାଧାର ୱାଟରଫଲ୍ ଆହୁରି ବହୁତ ଡିଷ୍ଟାନ୍ସ ଅଛି, ବହୁତ ଡିଷ୍ଟାନ୍ସ। ଏ ସାଇଡ଼୍ରେ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଗୋଟେ ଦେଖନ୍ତୁ, ସେପଟେ ପାଣି ଆସୁଛି, ଗୋଟେ ସ୍ଲୋପ୍ ଭଳିଆ କରିକି ପାଣିଟାକୁ ଫ୍ଲୋ କରୁଛନ୍ତି। ଏପଟେ ପିକନିକ୍ ଏରିଆ ଅଛି ବୋଧେ ଲାଗୁଛି, ଲୋକମାନେ ଫିଷ୍ଟ ଫିଷ୍ଟ କରୁଛନ୍ତି ସବୁ। ଗୋଟେ ବହୁତ ବଡ଼ ଅଛି ପିକନିକ୍ ଏରିଆଟା। କୋଉପଟେ ଏଣ୍ଟ୍ରି କରୁଛନ୍ତି? ମାନେ ସେଇ ମେନ୍ ଏଣ୍ଟ୍ରି ଦେଇକି ସମସ୍ତେ ଆସୁଛନ୍ତି ତାହେଲେ। ମାନେ ଯାହା ବି ରୋଷେଇ ଫୋଷେଇ ଜିନିଷ ଅଛି ବୋଇକି ଆଣିବା ପାଇଁ ପଡ଼ିବ, ଗାଡ଼ି ସେଇଠି ରହିବ। ଯେଉଁଠି ମୁଁ ରଖିଲି, ପାର୍କିଂ କଲି, ଦି ସାଇଡ଼୍ରେ ପାର୍କିଂ ଅଛି, ଗାଡ଼ି ସେଠି ରଖିକି ଜିନିଷ ବୋଇକି ନେଇକି ଆସିବ। ବହୁତ ଭଲ ବ୍ୟବସ୍ଥା ହେଇଛି, ଭିତରଟା ବହୁତ ଜବରଦସ୍ତ ଅଛି ପାର୍କଟା, ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଇଟା ସବୁଠୁ ବଡ଼ ମାନେ ହାଇଲାଇଟ୍ ହେଉଛି ପଏଣ୍ଟରେ ଜାଗାରେ। ଡଷ୍ଟବିନ୍। ମୁଁ ଡ୍ରୋନ୍ଟା ଆଣିନି, କ'ଣ ପାଇଁ ଆଣିନି ମୁଁ ଜାଣିନି। ମୁଁ କହିଲି ବାହାର ସଟ୍ଟା ନେଇଯିବି, ଏଠି ଏତେ ବାଟ ଚାଲିବାର ଅଛି ବୋଲି ମୁଁ ଜାଣିନଥିଲି। ଦେଖାଯାଉ, ଗୋଟେ ୱାଟର କ୍ରସିଂ କ୍ରସ୍ କରି ଯିବା ପାଇଁ ପଡ଼ିବ ବୋଧେ, କି ସିଡ଼ି ଅଛି ଦେଖାଯାଉ। ଏପଟେ କିଛି କ୍ରସ୍ କରୁଛନ୍ତି, ସେପଟେ ସିଡ଼ି ଅଛି। ନାଇଁ, ସେଠି ଗୋଟେ ବଡ଼ ଫ୍ୟାମିଲି ଆସୁଛନ୍ତି, ସେମାନେ ଟିକେ ପାଣି ଭିତରେ ପଶିକି ମୌଜ କରୁଛନ୍ତି, ମୌଜ। ସିଡ଼ି ଅଛି ସିଧା। ଖଣ୍ଡାଧାର ଜଳପ୍ରପାତ ବଣାଇ। ଉପର ଖଣ୍ଡାଧାର ପାହାଡ଼ରୁ ଝରି ଆସି 244 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି ଅତି ସୁନ୍ଦର ମନଲୋଭା ଖଣ୍ଡାଧାର ଜଳପ୍ରପାତ। ବାବାରେ, ଲମ୍ଫ! ଚତୁଃପାର୍ଶ୍ୱର ସବୁଜ ବନାନୀ ଓ ପଶୁପକ୍ଷୀଙ୍କ କଳରବ ଏହାକୁ ଅଧିକ ଆକର୍ଷଣୀୟ କରି ଗଢ଼ି ତୋଳୁଛି। ଆଉ କିଛି ଟିକେ ଲେଖିଥାନ୍ତେ, ଏତିକି ଲେଖିଛ ଜଷ୍ଟ ଖାଲି। ଅଧିକ ଟିକେ ଇନଫର୍ମେସନ୍ ମାଙ୍ଗତା ହେ। ଲୋକମାନେ ଆସୁଛନ୍ତି, ଆଉ ଯେତେ ଇନଫର୍ମେସନ୍ ହେଇପାରିବ ଦିଅ। ଏଠି ପାଖାପାଖି ଏମିତି ଷ୍ଟେପ୍ ଅଛି 5500ଟା ମୁଁ ଭାବୁଛି। ଲିଟରାଲି ମୋ ସହିତ ଗେମ୍ ହେଇଗଲା। ଏଠି ଆବଶ୍ୟକରୁ ଅଧିକ ସିଡ଼ି ଅଛି, ଏତେ ବି ମୁଁ ଏକ୍ସପେକ୍ଟ କରୁନଥିଲି ଭାଇ। ଇଏ ସରୁନି ସିଡ଼ି, ମୁଁ ଏବେ ଫେରି ବି ପାରିବିନି, ଯିବା ପାଇଁ ବି ଇଚ୍ଛା ହେଉନି। ଡ୍ରୋନ୍ଟା ଆଣିନି, କିଏ କହିଦିଅନ୍ତା କି ଡ୍ରୋନ୍ ସଟ୍ ଏଲାଉ ନାହିଁ, ମୋତେ ଟିକେ ଖୁସି ଲାଗନ୍ତା। ମୋର ହାର୍ଟଟା ଏବେ ଧକ୍ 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 ଧକ୍। କ'ଣ କରିବା, ତ ସିଡ଼ି ସରୁନି। ଓହୋ, ଚୁଇଁ ଚୁଇଁ ଛୁଆଗୁଡ଼ା ଆସୁଛନ୍ତି, ତାଙ୍କ ମା ସବୁ ଆସୁଛନ୍ତି, କାଖେଇକି ନେଇଯାଉଛନ୍ତି। ମୁଁ ବି ମା ସହିତ ଆସିବାର ଥିଲା। କିଏ ମୋତେ କହିପାରିବ କେତେ ସିଡ଼ି? ମୁଁ ପଚାରେ କାହାକୁ। ସବୁ ଲୋକ ଯିଏ ଆସନ୍ତି ଫାର୍ଷ୍ଟ ଟାଇମ୍ ତ କେହି କହିପାରୁନାହାନ୍ତି, ସମସ୍ତେ ଥକିଗଲେଣି। ଏ ତଳେ ତ ଷ୍ଟ୍ରିମ୍ ଯାଉଛି, ମେ ବି ପାଖାପାଖି ହେଇଗଲୁଣି, ଦେଖାଯାଉ। ଯଦି ମଣିଷ ଏତେ ବାଟ ଚାଲି ଚାଲି ଯିବ, ଟିକେଟ୍ କାହିଁ ନେଉଛ? ଟିକେଟ୍ ନେଉଛ ମାନେ କାଖେଇକି ଆଣି ଛାଡ଼ିଦେବା କଥା ଏଠି ଆଣିକି। ଏ ସାଇଡ଼୍ରେ ସର୍ଟକଟ୍ ରାସ୍ତା ଅଛି। ଏ ନା, ହାସ୍, ମୋ ସେକେଣ୍ଡ ଟାଇମ୍ ଆସିବା ଚାନ୍ସ ନାହିଁ ଏଠିକି, ସ୍ୱପ୍ନରେ ବି ଆସିବିନି। ଏ ଲୋକ ଯାଉଛନ୍ତି ମରି ମରିକା ଆଗରେ ସବୁ। ଏ ଝରଣା ଅଛି ନା ନାହିଁ? ଦେଖା ତ ଯାଉଥିଲା ଦୂରରୁ, ମାନେ ତ ଥିବ, କିନ୍ତୁ ଭରସା ଉଠିଗଲାଣି ଆସ୍ତେ ଆସ୍ତେ ମୋର। ଛୁଆ ଗୁଡ଼ା କହୁଛନ୍ତି ଖାଇକି ଆସିବା ଆଉ ଥରେ ରାସ୍ତାରେ, ଏତେ ଡିଷ୍ଟାନ୍ସ। ଖରାଟା ପୁରା ଫୁଲ୍ ଫେଜ୍ରେ ହେଉଛି, ଫୁଲ୍ ଭଲ୍ୟୁମ୍ ପୁରା ସୂର୍ଯ୍ୟ ମୋଡ଼ି ଦେଇଛନ୍ତି। ଭଗବାନ ଭଗବାନ, ମୋତେ କେଦାରନାଥ ଚଢ଼ିଲା ଭଳିଆ ଲାଗୁଛି। ତ ଟୋଟାଲ୍ ଅଛି 668, 668। ମୁଁ କାଲି ବୈଷ୍ଣବ ଦେବୀ ଯେଉଁ ଅଛି ରାଉରକେଲା, ସେଠି ଚଢ଼ିଥିଲି 700 ସିଡ଼ି, ଜଣା ପଡ଼ିଲାଣି। ଏଠି ରଙ୍ଗ ଛାଡ଼ିଗଲାଣି, ଆହୁରି ବୋଧେ 100 150 ଖଣ୍ଡ ସିଡ଼ି ଅଛି।
ଆଉ କେତେ ସିଢ଼ି ଅଛି? 200।
200-250 तो हो जाएगा।
ଆଜ୍ଞା?
200-250 तो हो जाएगा।
हाँ, 200-250 हो जाएगा ना। चीटिंग हुआ है, चीटिंग। ସବୁ ସ୍ଲୋ ହେଇଗଲାଣି ଆସ୍ତେ ଆସ୍ତେ। ଏଇଟା ପୁରା ମ୍ୟାକ୍ସିମମ୍ଟା ପୁରା ଏଲିଭେସନ୍ ପୁରା ହାଇ। ଏବେ ଯେଉଁ ସିଢ଼ି ସବୁ ଆସୁଛି ପୁରା ସିଧା ଷ୍ଟ୍ରିପ୍ ଭଳିଆ ଉଠିଛି। 668 ସିଢ଼ି ବେଶୀ ନୁହଁ, କିନ୍ତୁ ବହୁତ ଲାଗୁଛି, ଯେହେତୁ ଟିକେ ହାଇଟ୍ ଅଛି ବହୁତ, ମାନେ ସିଢ଼ି ଷ୍ଟେପ୍ର ରାଇଜ୍ ଗୁଡ଼ା ଅଧିକ ଅଛି, ପ୍ଲସ୍ ପୁରା ଉଠାଣି, ତ ସେଥିପାଇଁ ଟିକେ ଲାଗୁଛି। ଆଉ ଓହୋ, ଲୋକ ସବୁ ବସିଗଲେଣି। ଏଠି ଗୋଟେ କ'ଣ ଅଛି, ଲୋକ ଯାଇଛନ୍ତି। ତମେ ପହଞ୍ଚିଗଲ ନା କ'ଣ ଭାଇ? ଏଇପଟେ ରାସ୍ତା ଅଛି।
ମାନେ ସବୁବେଳେ ଏଇ
ସୋ ଫାଇନାଲି ତ ଏଇଟା ସବୁଠୁ ବଢ଼ିଆ ଲୋକେସନ୍ ଖଣ୍ଡାଧାରକୁ କମ୍ପ୍ଲିଟଲି ଦେଖିବାର ହେଲା। ଉପରେ ଅଛି ବ୍ୟାରିକେଡ୍ ଅଛି, ଆହୁରି 100 ଖଣ୍ଡ ସିଢ଼ି ଚଢ଼ିବା ପାଇଁ ପଡ଼ିବ। ସେଠୁ ଏମିତି ଭ୍ୟୁ ମିଳିବନି, ଏଠୁ ବହୁତ ହି ଜବରଦସ୍ତ ଭ୍ୟୁ ଅଛି। ପୁରା କମ୍ପ୍ଲିଟ୍ ଖଣ୍ଡାଧାର ଗୋଟେ ପଏଣ୍ଟରୁ ଦେଖାଯାଉଛି। ସିଙ୍ଗଲ ଫଟୋରେ କମ୍ପ୍ଲିଟ୍ ଖଣ୍ଡାଧାର ପଳେଇ ଆସୁଛି, ବହୁତ ବଢ଼ିଆ। ସେଠି ଅଛି ମେନ୍ ବ୍ୟାରିକେଡ୍ ଲଗା ହେଇଛି, ସେଠୁ ଭ୍ୟୁ କିଛି ନାହିଁ। ଯେଉଁମାନେ ସେଠି ବୁଲିକି ଆସୁଛନ୍ତି ଏଠି ଦେଖିଲା ପରେ କହୁଛନ୍ତି ରିଏଲ୍ ଭ୍ୟୁ ତ ଏଇଠି ଅଛି, ବୁଝୁଛନ୍ତି କି ନାହିଁ? ଜବରଦସ୍ତ ଲୋକେସନ୍ ଏଇଟା ପୁରା ବ୍ୟୁଟିଫୁଲ୍ ଖଣ୍ଡାଧାର। ଆଉ କ'ଣ ଦରକାର? ମୋତେ ଆଉ ଭୋକ ଲାଗିବନି ଆଜି, ମୋ ପେଟ ପୁରିଗଲା, ମନ ଶାନ୍ତି। ମୋତେ ଲାଗୁଛି ଏବେ ଟ୍ରିପ୍ଟାକୁ ଏଣ୍ଡ କରିକି ଘରକୁ ପଳେଇବି। ତ ଏଇଭଳିଆ ଭାଗ୍ୟ ସମସ୍ତଙ୍କର ନଥାଏ, ଯିଏ ଖଣ୍ଡାଧାର ଆସେ ତାର ଥାଏ। ମାଡ଼ି ଆସନ୍ତୁ ଖଣ୍ଡାଧାରକୁ, ମାଡ଼ି ଆସନ୍ତୁ। ବରେହିପାଣି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, କିନ୍ତୁ ଆପଣ ତାକୁ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରୁ ଦେଖିବେ। କିନ୍ତୁ ଯେଉଁ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଅଛି ଖଣ୍ଡାଧାର, 244 ମିଟରର, ଦେଖନ୍ତୁ ମୁଁ କେଉଁଠି ଅଛି, ପୁରା ଆସିକି ତା ଫୁଟ ହିଲ୍ସରେ ପହଞ୍ଚିଯିବେ। ବହୁତ ହି ଜବରଦସ୍ତ ଅଛି ଲୋକେସନ୍, ଅସମ ବାଲା ପ୍ଲେସ୍। ତ ଫାଇନାଲି ଏଠୁ ମୁଁ ଯାଉଛି, ନହେଲେ ମୁଁ ଯାଇପାରିବିନି। ବହୁତ ସାରା ଫଟୋଜ ଭିଡ଼ିଓଜ ନେଇସାରିଲିଣି। ଟିକେ ଉପରକୁ ଯାଉଛି, ଉପରେ ଯାଇକି ଆପଣଙ୍କୁ ଦେଖେଇ ଦେଇକି ପଳେଇବି ଏଠୁ। ଆଉ ଚଲ ପୁଣି ସିଢ଼ି ଚଢ଼। ଏଠିକି ଆସୁଛନ୍ତି ମାନେ ନିହାତି ପାଣି ବୋଟଲ ଆଉ ଖାଇବା ନେଇକି ଆସିବେ, ଭୋକ ବି ଲାଗିପାରେ। ଓ ଅବସ୍ଥା ଖରାପ। ଏ ପୁଣି ଯେଉଁ 100 ସିଢ଼ି ମାତ୍ର 100-150 ଖଣ୍ଡ ଅଛି ବୋଧେ, ସେତିକି ଚଢ଼ିବା ପାଇଁ କଷ୍ଟ ଲାଗୁଛି। ଅବଶ୍ୟ ଭୋକ ଟିକେ ଲାଗିଲାଣି। ଏଠି ମାଙ୍କଡ଼ ବି ଅଛନ୍ତି। କେତେ ଉଠାଣି ଏଠି। ଲାଷ୍ଟ ଆଡ଼େ ଅତିରିକ୍ତ ଉଠାଣି। ଏଇ ପା ପହଞ୍ଚିଗଲି। ଆଉ ତଥାପି 40-50ଟା ସିଢ଼ି ଅଛି। ଓହୋ,
आधी घंटा वहाँ रही।
ବଢ଼େଇ ପାଣିରେ ନାଁ ହେଇଛି ବଢ଼େଇ ପାଣି ୱାଟରଫଲ୍ର। ବଢ଼େଇ ମାନେ ଦୌଡ଼ି, ଦୂରରୁ ଗୋଟେ ଦୌଡ଼ି ଭଳିଆ ଦେଖାଯାଏ, ସେଥିପାଇଁ ତା ନାଁ ହେଇଛି ବଢ଼େଇ ପାଣି। ତ ଏଠି ସେମିତି ଦୂରରୁ ୱାଟରଫଲ୍ଟା ଖଣ୍ଡା ଭଳିଆ ଦେଖାହେଉଛି, ସେଥିପାଇଁ ହେଇଛି ଖଣ୍ଡାଧାର। ସିମ୍ପଲ୍ ଲଜିକ୍, ବେଶୀ ସେମିତି କମ୍ପ୍ଲିକେଟେଡ଼ ନୁହଁ, କିନ୍ତୁ ଲୋକେସନ୍ ଜବରଦସ୍ତ। ଦେଖୁଛନ୍ତି କି ନାହିଁ? ଅନଏକ୍ସପେକ୍ଟେଡ଼, ବହୁତ ହି ସୁନ୍ଦର। ୱାଓ, ସେଠି ଯେଉଁ ପାଣିଟା ପଡ଼ୁଛି ପୁରା ସ୍ପ୍ରିଙ୍କିଲ୍ ହେଉଛି ଏଠିକି ଆସ୍ତେ ଆସ୍ତେ ମୁହଁକୁ, ଦେଖୁଛନ୍ତି ତ? ଉପରକୁ ଗଲେ ହୁଅନ୍ତା। ମୁଁ ତ କହୁଛି ଆଉ 30 ଟଙ୍କା ଖଣ୍ଡେ ଟିକେଟ୍ ନେଇକି ଆଉ ଗୋଟେ ସିଡ଼ି ଉପରକୁ ବନାଅ। 700 ଅଛି, 1000 କରିଦିଅ ତାକୁ। ଓ, ଏଠି ଭିଡ଼ିଓ କଲେ ବେକ ଭାଙ୍ଗିଯିବ, ଏମିତି ହେଇକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ଯିବା ଏଠୁ। ରେ ବହୁତ ଲୋକ ଆସିଲେଣି ବର୍ତ୍ତମାନ। ପୁରା ଅନେଇକି ଥିଲା। ମୁଁ ଲାଷ୍ଟ ସଟ୍ ନେଲି, କମ୍ପ୍ଲିଟ୍ ବି ହେଇନି, ବ୍ୟାଟେରୀ ଡେଡ୍। 7 ମିନିଟ୍ରେ ପହଞ୍ଚିଗଲି। ଚଢ଼ିଲା ବେଳେ ପାଖାପାଖି 35 ମିନିଟ୍ 40 ମିନିଟ୍ ଲାଗିଥିଲା। ପଳେଇଥିଲୁ। ହେଁ, କ'ଣ ବି ଗୋଡ଼ ବିନ୍ଧିଲାନି? ଏ ସାଇଡ଼୍ରେ ଷ୍ଟ୍ରିମ୍ଟା ଅଛି। ଆଉ ଉପରେ ଝରଣାରେ ଗାଧୋଇବା ପାଇଁ ଷ୍ଟ୍ରିକ୍ଟଲି ମନା କରାହେଇଛି, ପ୍ଲାଷ୍ଟିକ୍ ଫୋପାଡ଼ିବା ପାଇଁ ବି ମନା କରାହେଉଛି। ଏମିତି କହିଲେ ହେବନି, ଏମିତି ଲେଖା ହେବ, ଯଦି ଏଠି ଗାଧେଇବ କିମ୍ବା ପ୍ଲାଷ୍ଟିକ୍ ଫିଙ୍ଗିବ ମାନେ ମାଡ଼ ତଳେ ପଡ଼ିବନି, ଏମିତି ବୋର୍ଡ଼ରେ ଲେଖିବା ଦରକାର। ମାନେ ଏଠି ସିନା ପରିଷ୍କାର ଦେଖାହେଉଛି, ପ୍ଲାଷ୍ଟିକ୍ ସବୁ ତଳେ ପଡ଼ୁଛି। ଆଉ ଯଦି ଆପଣ ଆସୁଛନ୍ତି ଖଣ୍ଡାଧାରକୁ, ଉପରକୁ ଚଢ଼ୁଛନ୍ତି, ମନେ କରିକି ପାଣି ବୋଟଲ ଆଉ କିଛି ଖାଇବା ପାଇଁ ନେଇକି ଯିବେ ନିହାତି। ମାନେ ଆପଣ ତ ଏମିତି ଯଦି ଚଢ଼ି ଚଢ଼ି ଯିବେ ଆସ୍ତେ ଆସ୍ତେ 40-50 ମିନିଟ୍, 40 ମିନିଟ୍ ମିନିମମ୍ ଧରନ୍ତୁ, ମିନିମମ୍ଟା ଲାଗିଯିବ। ତାପରେ ସେଠି ଆପଣ ରହିବେ, ଏତେ କଷ୍ଟ କରିକି ଯାଇଛନ୍ତି ମାନେ ତ ଅଧା ଘଣ୍ଟା ଘଣ୍ଟେ ରହିବେ। ଘଣ୍ଟେ ଧରିକି ଚାଲନ୍ତୁ, ତଳ ଉପର ଦୁଇଟା ଜାଗା ବୁଲିବା ପାଇଁ ହେଲେ ଘଣ୍ଟେ ଲାଗିଯିବ, ଆସିବେ ପୁଣି 20-25 ମିନିଟ୍ ଲାଗିବ, ତ 2 ଘଣ୍ଟା ପ୍ଲସ୍ ଧରିକି ଚାଲନ୍ତୁ। ଏ ଚେୟାର ଗୁଡ଼ା ବହୁତ ବଢ଼ିଆ ସେ ବନା ହେଇଛି। ଆଉ ଫ୍ରଣ୍ଟରେ ଦେଖନ୍ତୁ, ସେ ସାଇଡ଼୍ରେ ଗୋଟେ ବ୍ରିଜ୍ ଅଛି, ଭାରି ବଢ଼ିଆ ଲାଗୁଛି। ମୋ ଦେବକୁଣ୍ଡ କଥା ହଠାତ୍ ମନେ ପଡ଼ିଗଲା, ବହୁତ ହି ବଢ଼ିଆ ଅଛି ନାଇଁ? ତ ଏଠି RO UV processed fresh and pure chilled drink water. ଏ ବାବା, ପାଣି ବାହାରୁନି କିନ୍ତୁ ଅଡ଼ୁଆ ହେଲା। ସେଇଠି ସବୁ ବ୍ୟବସ୍ଥା ହେଇଛି, ପାଣିଟା ଖାଲି ବାହାରୁନି। ଆଉ ନହେଲେ ସବୁ ଠିକ୍ଠାକ୍ ଅଛି, ଖାଲି ପାଣିଟା ଟିକେ ବାହାରୁନି, ଆଉ ସବୁ ଠିକ୍ଠାକ୍ ଅଛି। ପିକନିକ୍ ଏରିଆ, ବଣଭୋଜି ସ୍ଥଳ, ଚିଲଡ୍ରେନ୍ସ ପାର୍କ ବି ଅଛି। ଆରେ ବାহ, 20 ଟଙ୍କା ନେଉଛନ୍ତି, ଠିକ୍ ଅଛି, କିଛି ଖରାପ ନୁହଁ। ବହୁତ ଭଲସେ ବ୍ୟବସ୍ଥା ହେଇଛି, ବହୁତ ସାରା ଜିନିଷ ଅଛି। ଏଇଟା ଅଛି କମ୍ପ୍ଲିଟ୍ ପିକନିକ୍ ଏରିଆ, ପାଖାପାଖି 10-15ଟା ଖଣ୍ଡ ପିଣ୍ଡି ଅଛି। ବଢ଼ିଆ ବ୍ୟବସ୍ଥା ହେଇଛି, ପୁରା ଝରଣା ସାଇଡ଼୍ରେ ପାଣିର କିଛି ପ୍ରୋବ୍ଲେମ୍ ନାହିଁ, ପାଣିର ବ୍ୟବସ୍ଥା ଅଛି, ବୁଝୁଛନ୍ତି କି ନାହିଁ? ତ ପିଣ୍ଡିର ବ୍ୟବସ୍ଥା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯେଉଁମାନେ ଆସୁଛନ୍ତି ଆଉ ଟିକେ କ୍ଲିନ୍ ରଖିଲେ ଆଉ ଟିକେ ଭଲ। ସେଇ ଯେଉଁ 3-4ଟା ପିଣ୍ଡି ଅଛି, ସେ ପୁରା VIP ପିଣ୍ଡି, ବୁଝୁଛ ନା ନାହିଁ? ପୁରା ସାଇଡ଼୍ରେ ଷ୍ଟ୍ରିମ୍ ଅଛି, ପୁରା କେଳି ଜାଗା। ଡଷ୍ଟବିନ୍ ବହୁତ। ଏଠି ଯେଉଁ ଡଷ୍ଟବିନ୍ଟା ଅଛି ମୋତେ ଭଲ ଲାଗିଲା, ବଡ଼ ବଡ଼ ଡଷ୍ଟବିନ୍, ତା ଉପରେ କଭର୍ ଭଳିଆ ବି ଅଛି, ଉଡ଼ିଯିବନି। ଆଉ ଫ୍ରଣ୍ଟରେ ଶୌଚାଳୟ ଅଛି। ଏଣ୍ଟ୍ରି ମାନେ ଯେଉଁ ଟିକେଟ୍ ଦେଖିକି ଏଣ୍ଟ୍ରି କଲେ ସେଠି ବି ଟଏଲେଟ୍ ଅଛି, ଏଠି ବି ଟଏଲେଟ୍ ଅଛି। ବଢ଼ିଆ ବ୍ୟବସ୍ଥା ବହୁତ ଭଲସେ ହେଇଛି। ଆରେ ଭିତରକୁ ବି ଆହୁରି ଅଛି। ଆରେ ବାহ, ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ସୁନ୍ଦରଗଡ଼ ଜିନ୍ଦାବାଦ। ଏପଟେ କ'ଣ ଆଉ କିଛି ଜିନିଷ ଅଛି ନା କ'ଣ ଦେଖିବା। ଏଠି ଦେଖନ୍ତୁ, ଏଠି ଭିତରେ ବହୁତ ସାରା ପିଣ୍ଡି ଅଛି। ମୁଁ କହୁଛି କ'ଣ ଏମିତି ଛୋଟିଆ ଛୋଟିଆ ଦେଖାଯାଉଛି ସବୁ ଦି ସାଇଡ଼୍ରେ ଏମିତି ଦେଖନ୍ତୁ। ଆଉ କ'ଣ ଏତେ ସାରା ବ୍ୟବସ୍ଥା ହେଇଛି, ଆଉ କ'ଣ? ମୋ ମତରେ ବୋଧେ ମୁଁ ଯେତେ ପିକନିକ୍ ସ୍ପଟ୍ ଦେଖିଛି, ଏଇଟା ବୋଧେ ବେଷ୍ଟ ସବୁଠୁ। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ କମ୍ପାରେଟିଭଲି, ଆଉ ବହୁତ ପିଣ୍ଡି ଅଛି, ବଢ଼ିଆ ବ୍ୟବସ୍ଥା ଅଛି। ଦେଖୁଛ ନା? ଗଦାଏ ପିଣ୍ଡି, କେତେ ପିଣ୍ଡି ନବନି। ଇମ୍ପୋର୍ଟାଣ୍ଟ ସାଇଡ଼୍ରେ ଦେଖନ୍ତୁ ଷ୍ଟ୍ରିମ୍ ଯାଉଛି, ଆଉ କ'ଣ ଦରକାର? ପିଣ୍ଡିର ନମ୍ବର ଦେଖନ୍ତୁ, 32 ନମ୍ବର ପିଣ୍ଡି ଏଇଟା, ଭାବୁଛନ୍ତି ତ? ତ ମୋର ତ ଏବେ କମ୍ପ୍ଲିଟ୍ ପୁରା ବୁଲା ହେଇଗଲା। ତ ମୁଁ 100% ସିଓର ଓଡ଼ିଶାରେ ଯେତେ ବି ପିକନିକ୍ ସ୍ପଟ୍ ଅଛି, this is the best one. ମାନେ କ୍ଲିନନେସ୍କୁ ନେଇକି, ବ୍ୟବସ୍ଥାକୁ ନେଇକି, ଆଉ ଯାହା ସବୁ ଆପଣ ଏଠି ଦେଖିପାରିବେ ସବୁକୁ ନେଇକି ପୁରା 10ରୁ 10। ଯଦି ଆପଣ କମ୍ଫର୍ଟେବଲ୍ ଅଛନ୍ତି 700 ସିଡ଼ି ଚଢ଼ିବା ପାଇଁ, ଯାହାକି ଆପଣଙ୍କୁ ପାଖାପାଖି 2000, 1500, 2000 ଭଳିଆ ଫିଲ୍ ଆସିବ, then it is the best one. Beautiful, isn't it? Finally ମୁଁ ପହଞ୍ଚିଗଲି ଆସିକି। ତ ମୁଁ ଆସିକି ପହଞ୍ଚିଲି ଗେଟ୍ ପାଖରେ, 20 ଟଙ୍କା ସରିଗଲା। ଭଲ ଲାଗିଲା, କିନ୍ତୁ ବଡି ପୁରା ଥକି ସାରିଛି। ମୁଁ ଯେଉଁ ଆସିଲି ଟିକେ ଦୌଡ଼ି ଦୌଡ଼ି ଆଇଲି ଘୋଡ଼ା ଭଳିଆ, ଥକିଗଲି ଟିକେ। ଆଉ ଏ ସାଇଡ଼୍ରେ ଅଛି ଇକୋ କଟେଜକୁ ରାସ୍ତା। ଇକୋ କଟେଜ ଅଛି, ପ୍ଲସ୍ ଇକୋ ଟୁର୍ର ବି ଆଉ ଗୋଟେ କ'ଣ ସେଟା ଦେଖୁଥିଲି ତଳେ, ନେଚର କ୍ୟାମ୍ପ ଅଛି, ଖଣ୍ଡାଧାର ନେଚର କ୍ୟାମ୍ପ ଅଛି, ପ୍ଲସ୍ ଇକୋ କଟେଜ୍ ଅଛି। ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଏଇ ସାଇଡ଼୍ରେ ଇକୋ କଟେଜକୁ ରାସ୍ତା ଅଛି। ଚାହିଁବେ ରହିବା ପାଇଁ, ମୁଁ ପଚାରୁଥିଲି ତ ସେଇ ପ୍ରାଇସ୍ ବୋଧେ ସେଇ 3500 ପାଖାପାଖି ଷ୍ଟାର୍ଟ ହେଉଥିବ, କାହିଁକିନା ପ୍ରାୟତଃ ଓଡ଼ିଶାର ସବୁ ଇକୋ କଟେଜ୍ର ସେଇଭଳିଆ ପ୍ରାଇସ୍ ଥାଏ, 3500ରୁ 5000 ଭିତରେ। ଠିକ୍ଠାକ୍ ପ୍ରାଇସ୍, ଏଫୋର୍ଡେବଲ୍ ପ୍ରାଇସ୍। ଆପଣ ଆସିବେ, ରହିବେ, ଖାଇବା ସବୁକିଛି ବ୍ୟବସ୍ଥା ସେମାନେ କରିବେ, ଏଫୋର୍ଡେବଲ୍ ପ୍ରାଇସ୍। ଓକେ, ଯେମିତି କହୁଥିଲି, ଏଠି ଦେଖନ୍ତୁ ଏଣ୍ଟ୍ରିରେ ବି ଟଏଲେଟ୍ ଅଛି, ପାଣି ବ୍ୟବସ୍ଥା ଅଛି। ବ୍ୟବସ୍ଥା ବହୁତ ବଢ଼ିଆ, ଯେମିତି କହୁଛି ବହୁତ ହି ବଢ଼ିଆ ବ୍ୟବସ୍ଥା ହେଇଛି। ଲୋକ ଏବେ ବି ଆସୁଛନ୍ତି ମାଡ଼ି ମାଡ଼ିକି। ମନେ ରଖିବେ, ଯେଉଁ ଟିକେଟ୍ ଆପଣ କାଟିବେ ସେଠୁ ନେଇକି ଆସିବେ, ଏଠି ଚେକ୍ କରିକି ସେମାନେ ଭିତରକୁ ଛାଡ଼ିବେ। ପ୍ରାୟ ଲୋକ ରଖିଦେଇକି ପଳେଇ ଆସୁଛନ୍ତି। ଏଠି ରେଷ୍ଟୁରାଣ୍ଟ ବି ଅଛି, ମାନେ ଖଣ୍ଡାଧାରର। ଆଉ ଏଠି ପାର୍ଟି ଫାର୍ଟି ଅର୍ଡ଼ର ବି ସେମାନେ ନେଉଛନ୍ତି। We organize and undertake party orders, group booking. ଗୋଟେ ବଢ଼ିଆ ଜିନିଷ କ'ଣ, ଏଠି କିଛି ଏବେ ଭାଇମାନେ ଯାଉଥିଲେ ମ୍ୟୁଜିକ୍ ବକ୍ସ ନେଇକି ବଜାଇବା ପାଇଁ, କମ୍ପ୍ଲିଟଲି ବ୍ୟାନ୍। ବଢ଼ିଆ, ମୁଁ କହିଲି ଏଠି one of the best picnic spot ଆପଣ କହିବେ ଓଡ଼ିଶାରେ। ମ୍ୟୁଜିକ୍ ବାଜୁନି ମାନେ ଠିକ୍ଠାକ୍, ଆଲକୋହଲ ଏଲାଉ ନାହିଁ, ସ୍ମୋକିଂ ଏଲାଉ ନାହିଁ, ତ ଆଉ କ'ଣ ଦରକାର? ଏଇଟା ହିଁ ତ ଦରକାର ଆକ୍ଚୁଆଲି। ଲୋକଙ୍କ ଭିତରେ ଟିକେ ନେଚରକୁ ନେଇକି ଯେଉଁ ସେନ୍ସଟା ନାହିଁ, ଟିକେ ଡେଭଲପ୍ କରିବା ଦରକାର। ଏଇଟା ଅଛି ଖଣ୍ଡାଧାର କାଫେ, ବଢ଼ିଆ ଅଛି ନାଇଁ? ଏଠି ଦେଖନ୍ତୁ, କାଫେ ସାଇଡ଼୍ରେ ବାହାରେ ବସିବା ପାଇଁ କେତେ ବଢ଼ିଆ ବ୍ୟବସ୍ଥା ଅଛି। ତା ଭିତରେ ଗୋଟେ ଘୁଷୁରୀ ବି ଛଡ଼ା ହେଇଛି, ଘୁଷୁରୀ ପାର୍କ ଅଛି ଏଠି ଗୋଟେ। ଆଉ ଡିଅର୍ ପାର୍କ ଥାଏ, ଏଠି ଘୁଷୁରୀ ପାର୍କ ଅଛି। ଆଉ ତା ଭିତରେ ଜିରାଫ ବି ଅଛି, ହାତୀ ଅଛି। ଆଉ କ'ଣ ଆପଣଙ୍କୁ ଦରକାର କୁହନ୍ତୁ, ଛଡ଼ା ହେବ ସବୁ ଯାହା କହିବେ। କେତେ ଆଶା କରିକି ଆସିଥିଲି ଭାଇନା ହୋଟେଲକୁ, ଭାଇନା ହୋଟେଲ ବନ୍ଦ କରିଦେଇଛି। ଭାଇନା ହୋଟେଲ, ଏଠାରେ ମିଲ୍ସ ଅର୍ଡ଼ର ରଖାଯାଏ, ଖାଇବାକୁ କେତେବେଳେ ଦିଆଯାଏ? ଭାଇନା ଏବେ ଖାଇବା ପାଇଁ ପଳେଇଛି ଘରକୁ। ତ ଠିକ୍ ଅଛି, ଏଠୁ ମୁଁ ବର୍ତ୍ତମାନ ବାହାରୁଛି। ବହୁତ ହି ଜବରଦସ୍ତ ଏକ୍ସପିରିଏନ୍ସ ରହିଲା। ଆପଣ ଯଦି ଆସୁଛନ୍ତି ସୁନ୍ଦରଗଡ଼କୁ ବୁଲିବା ପାଇଁ ତ ଆସନ୍ତୁ। 2 ଦିନ ରଖିଲେ ଆପଣ ଏଣ୍ଟାୟାର ସୁନ୍ଦରଗଡ଼, ଯେଉଁ ଯେମିତି ଏପଟେ ଖଣ୍ଡାଧାର ପ୍ଲସ୍ ରାଉରକେଲା, ଆଉ ଯେଉଁ ବନେଇ ମୁଁ କ୍ରସ୍ କରିକି ଆସିଲି ସେଠି ବାଣେଶ୍ୱର ମହାଦେବ ଅଛନ୍ତି, ପ୍ଲସ୍ ଆପଣ ରାଉରକେଲା, ବେଦବ୍ୟାସ ସବୁକିଛି ବୁଲିପାରିବେ। 2 ଦିନରେ ପୁରା କମ୍ପ୍ଲିଟ୍ କଭର ହେଇଯିବ ଏଣ୍ଟାୟାର ଜାଗା। ମାନେ ଗୋଟେ ଦିନ ଆକ୍ଚୁଆଲି ରାଉରକେଲା କମ୍ପ୍ଲିଟଲି ବୁଲିପାରିବେ। ଏଠିକି ଯେଉଁ ଆସୁଛନ୍ତି ଆପଣଙ୍କୁ ଟିକେ ଯିବା ଆସିବା ଟାଇମ୍ ଲାଗିବ, ପ୍ଲସ୍ ଏଠି ବି ଟିକେ ବୁଲିବା ପାଇଁ 2-3 ଘଣ୍ଟା ସମୟ ଲାଗିବ। ତ ସେଥିପାଇଁ ମୁଁ କହୁଛି 2 ଦିନରେ ଆପଣ କମ୍ପ୍ଲିଟଲି ବୁଲିପାରିବେ ଏଇ ସୁନ୍ଦରଗଡ଼ର ଏପଟ ସାଇଡ଼କୁ ପୁରା। ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, kindly do subscribe my channel. ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching. Last look ଦେଖନ୍ତୁ, ସେମିତି ପାଣି ବହୁଥିବ, ସବୁବେଳେ ଲୋକ ଆସୁଥିବେ, କିନ୍ତୁ ମୁଁ ବର୍ତ୍ତମାନ ପଳେଇବି। ଏଠି ଟଏଲେଟ୍ର ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ପିକନିକ୍ ଏରିଆ ଭିତରେ ତିନିଟା ଟଏଲେଟ୍ ଅଛି, ଗେଟ୍ ଏଣ୍ଟ୍ରିରେ ଗୋଟେ ଟଏଲେଟ୍ ଅଛି। ଏଠି ଦେଖନ୍ତୁ ପେ ବାଲା ଟଏଲେଟ୍ ଅଛି, ମାନେ ଟିକେ ଭଲ ନିଟ୍ ଆଣ୍ଡ କ୍ଲିନ୍ ଥିବ ଅବଭିୟସଲି। ଏଟା ପାର୍କିଂ ଜାଗା ଗୋଟେ ଅଛି। ଏଠି ହାତୀ ବହୁତ ଅଛନ୍ତି, ସେଥିପାଇଁ ହାତୀ ସବୁଆଡ଼େ ଅଛନ୍ତି। ଏଟା ତ ପୁରା ଏଣ୍ଟ୍ରିର ଅରିଜିନାଲ ଭଳିଆ ଦେଖାଯାଉଥିଲା। ଚଲୋ, ଟାଟା,